ବାପାଙ୍କର ଯେଉଁ ଆଦର୍ଶ ଶିକ୍ଷକ ହିସାବରେ ସେ ଥିଲେ, ସେ ଇଂରାଜୀ ପଢ଼ଉଥିଲେ, କିନ୍ତୁ ଓଡ଼ିଆରେ ପ୍ରବଳ ପ୍ରବୀଣ ସେ ସାହିତ୍ୟିକ ହିସାବରେ। ତାଙ୍କୁ ଆମର ଯେତେବେଳେ ପଢ଼ୁଥିଲୁ, ଯେତେବେଳେ ହାଇସ୍କୁଲରେ ମୁଁ ତାଙ୍କ ସାଙ୍ଗରେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଏତେ ଇଂରାଜୀରେ ସେ କହିଲେନି ଆଜି ଭାଷଣରେ ବ୍ୟାକରଣରେ ପୋଖ, ତାଙ୍କୁ ସେକେଣ୍ଡ ନେସଫିଲ୍ଡ ସାହେବ କୁହାହେଉଥିଲା। ଏତେ ପ୍ରବୀଣ ବ୍ୟାକରଣରେ, ସାହିତ୍ୟରେ ତ ପୋକ। ଆଉ ମୋ ବାପାଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସରେ, ପଞ୍ଚମ ଶ୍ରାଦ୍ଧ ଦିବସରେ ଆମେ ପ୍ରତିଥର ଭୁବନେଶ୍ୱର କରୁ, ମଝିରେ ମଝିରେ ଗାଁରେ ବି କରୁ। ଆଜି ବି 3000 ଲୋକ ଖାଇଥାନ୍ତେ ଗାଁରେ, ସେଟା ମାଆଙ୍କର ବାର୍ଷିକକୁ ଆମେ କରିବୁ। କିନ୍ତୁ ଏଭଳିଆ ଶିକ୍ଷକ ଆମ ଜୀବନରେ ପାଇବୁନି, ଏଭଳିଆ ବାପା ବି ପାଇବୁନି। କିନ୍ତୁ ସେଇଥିପାଇଁ ତାଙ୍କ କବିତା ଲେଖିଥିଲେ, ମଣିଷ ମରିବ ଦିନେ ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ଜନମ ତାର ଯାହା ଲାଗି ମାଟି ଗୋଡ଼ି ଜୁରେ। କିନ୍ତୁ ସେଇଥିରେ ଗୋଟେ କବିତାରେ ଆବୃତ ହେଇକି ମୁଁ କହିଥିଲି ବାପାଙ୍କୁ ଥରେ ଥିଲାବେଳେ, ମୁଁ କହିଥିଲି, କବିରା ଜବ ହମ୍ ପୈଦା ହୁଏ ଜଗ ହସେ ହମ୍ ରୋଏ, ଏଇସେ କରନି କର ଚଲୋ ହମ୍ ହସେ ଜଗ ରୋଏ। ଯେତେବେଳେ ପିଲାଟି ଜନ୍ମ ହୁଏ ମା ପେଟରୁ, ପିଲାଟି କାନ୍ଦି କାନ୍ଦିକି କାନ୍ଦୁଥାଏ, ଅନ୍ୟମାନେ ହସନ୍ତି, ଆମର ଗୋଟେ ପିଲା ହେଇଛି, ପୁଅ ହେଇଛି, ଖୁସି ହୁଅନ୍ତି। ସେଇ ଲୋକ ଯେତେବେଳେ ବଢ଼ିକି ତାର ଶେଷ ସମୟରେ ସେ ହସି ହସିକି ଯାଏ, ଅନ୍ୟମାନେ ଆଖିରୁ ଲୋତ ବର୍ଷଣେ। ସେ ହେଉଛି ମୋର ଆଦର୍ଶ ଶିକ୍ଷକ, ପ୍ରତିଷ୍ଠିତ କବି, ମୋର ବାପା ଚକ୍ରଧର ରାଉତ।
ସାର୍ଥକ ତରଫରୁ ଆପଣଙ୍କୁ ଶେଷ ପ୍ରଶ୍ନ, ଏବଂ ଆଗାମୀ ଯୁବପିଢ଼ି ପାଇଁ କି ବିଜ୍ଞାନ ଯୁଗରେ, ଡିଜିଟାଲ ଯୁଗରେ ଶିକ୍ଷକ ଆଉ ଶିକ୍ଷା ବ୍ୟବସ୍ଥା ଉପରେ ଆପଣ କ'ଣ?
ଡିଜିଟାଲ ଯୁଗରେ ଯେତେ ହେଲେ ବି ଆମେ ପୁରୁଣା ଯୁଗକୁ ଛାଡ଼ି ପାରିବାନି, ଯେଉଁଟାକି ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଯେତେ ଆପଣ ସାଇ ଇଣ୍ଟରନ୍ୟାସନାଲରେ ପଢ଼ନ୍ତୁ, ଅନ୍ୟ ଆଡ଼େ ପଢ଼ନ୍ତୁ, ମମି ଡାଡ୍ ଡାକନ୍ତୁ, କିନ୍ତୁ ମା ବାପା ହେଉଛି ସର୍ବସ୍ୱ। ସେ ହେଉଛନ୍ତି ଅରିଜିନାଲ ଦେବତା। ଆମେ ଯେତେ ପୂଜା କଲେ ପ୍ରକୃତ ଦେବତା ହେଉଛି ଫାଦର ଆଣ୍ଡ ମଦର, ବାପା ଆଣ୍ଡ ମା।
ଧନ୍ୟବାଦ।